ବରମୁଣ୍ଡାରେ ପ୍ରବଳ ବର୍ଷା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାଜଘାଟରେ 10.70 ମିଟର ଉପରେ ପ୍ରବାହିତ। ସେପଟେ ବୈତରଣୀ ବନ୍ୟା ପାଇଁ କାଣୀ ନଦୀରେ 150 ଫୁଟର ଘାଇ। ବାଲେଶ୍ୱର, ଭଦ୍ରକର 176 ଗାଁ ପ୍ରଭାବିତ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାୟଗଡ଼ା, ଗଜପତିରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାତିରେ ଫସଲ ଜଗିଥିବା ବେଳେ ଅଘଟଣ, ଦମ୍ପତିଙ୍କୁ ଦଳିଦେଲା ଦନ୍ତା ହାତୀ। ବରଗଡ଼ ପଦ୍ମପୁର ଅଞ୍ଚଳର ବଳରାମ ରଣା ଓ ଶଶୀ ରଣାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି କଲେ ପରିବାର। ମେଡିକାଲ ଛାତରୁ ଡେଇଁ ପଡ଼ିଲେ ରୋଗୀ। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜ ଛାତରୁ ଡେଇଁ ରୋଗୀ ମୃତ। ଆଜି ହୋଇଥାନ୍ତେ ଡିସଚାର୍ଜ, କାହିଁକି ଡେଇଁଲେ କାରଣ ସ୍ପଷ୍ଟ। ଆଜିଠୁ ରାଜ୍ୟରେ ଆମ ଶାସନ ବ୍ୟବସ୍ଥା। ପୂର୍ବ ସରକାରଙ୍କ ମୋ ସରକାର ଢାଞ୍ଚାରେ ଚାଲିବ ପ୍ରଶାସନିକ କଳ। ହେଲେ ରହିବେନି କେହି ଅଧ୍ୟକ୍ଷ କି ସଚିବ। ଲୋକଙ୍କ ମତାମତ ଆଧାରରେ ନିର୍ଦ୍ଧାରଣ ହେବ ନୀତି। ଆନ୍ଦୋଳନରତ ଅମଲାଙ୍କୁ ରାଜସ୍ୱ ବିଭାଗର ନାଲିଆଖି। ଧାରଣାରେ ଥିବା ରାଜସ୍ୱ କର୍ମଚାରୀଙ୍କ ଉପରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଛୁଟିରେ ଯାଇଥିବା ସମସ୍ତ କର୍ମଚାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବ ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ମୋଟ ଶୁଳ୍କ 50%କୁ ବୃଦ୍ଧି।